ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପିଲାମାନଙ୍କ ପାଇଁ ଏମିତି କିଛି ଶିକ୍ଷା ଆଣିଛି ଯେ ପିଲାଙ୍କର ଯେମିତି ସହଜରେ ପାଠ ମନେ ରହିପାରିବ। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏତେ ବଡ଼ କମ୍ପିଟିସନ୍ ଭିତରେ କାଳେ ମୁଁ କୁଆଡ଼େ ହଜି ବି ଯାଇପାରେ। ତାହେଲେ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ମନ୍ତ୍ରଟିଏ ଶିଖିବା। ମନ୍ତ୍ରଟି ହେଉଛି ଗାୟତ୍ରୀ ମନ୍ତ୍ର। ଆଚ୍ଛା, ଗାୟତ୍ରୀ କିଏ? ଗାୟତ୍ରୀ ହେଉଛନ୍ତି ବେଦମାତା, ଯାହାଙ୍କୁ ବେଦମାତା ବୋଲି କୁହାଯାଏ। ଆଜି ତାଙ୍କର ମନ୍ତ୍ର ଆମେ ଶିଖିବା। ତାହେଲେ ମନକୁ ଶାନ୍ତରେ ରଖି ଧ୍ୟାନପୂର୍ଣ୍ଣ ଭାବରେ ମନ୍ତ୍ରଟିକୁ ଆରମ୍ଭ କରିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତାହେଲେ ଇଏ ଥିଲା ଆମର ଗାୟତ୍ରୀ ମନ୍ତ୍ର। ଆଜିର ଗାୟତ୍ରୀ ମନ୍ତ୍ର ତ ସରିଗଲା। ତାହେଲେ ଆଗକୁ ନୂଆ ନୂଆ ମନ୍ତ୍ର ଶୁଣିବା ପାଇଁ, ଜାଣିବା ପାଇଁ, ପିଲାମାନଙ୍କୁ କିଛି ଭଲ ଶିକ୍ଷା ଦେବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।